ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଖବର ରହିଛି ମହିଳାମାନଙ୍କ ପାଇଁ ସ୍ପେଶିଆଲ। ତ କ'ଣ ରହିଛି ଆଜିର ନ୍ୟୁଜ୍, କ'ଣ ରହିଛି ଆଜିର ଟ୍ରେଣ୍ଡିଂ ଭିଡ଼ିଓ, ତାର ନାଁ ମୁଁ ଆପଣଙ୍କୁ କହିଦେଉଛି କି ବର୍ତ୍ତମାନ କେତୋଟି ଜାଗାରେ କେତୋଟି ଟ୍ରେନ୍ରେ ଲାଗି ସାରିଲାଣି ସାନିଟାରୀ ନାପକିନ୍ ଭେଣ୍ଡିଙ୍ଗ୍ ମସିନ୍। ତ ଚାଲନ୍ତୁ ଜାଣିବା ଆଜିର ଇଣ୍ଟରେଷ୍ଟିଂ ଖବର କି ଆପଣଙ୍କୁ ଟ୍ରେନ୍ରେ କେମିତି ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେଥିପାଇଁ କ'ଣ ପଦକ୍ଷେପ ଆସିଯାଇଛି, କ'ଣ ନେଇଛନ୍ତି ରେଳବାଇ ବିଭାଗ ପଦକ୍ଷେପ। ସେ ଖୁସି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ମିଳିବ ପ୍ରତିଦିନ ଆପଣଙ୍କର ଫୋନ୍ର ନୋଟିଫିକେସନ୍ ଥ୍ରୁରେ ସବୁଠୁ ଇଣ୍ଟରେଷ୍ଟିଂ ଟପ୍ ଭିଡ଼ିଓଜ୍ ଯେଉଁଗୁଡ଼ା ଆପଣଙ୍କ ଜାଣିବା ପାଇଁ ଦରକାର, ସେ ସବୁର ଲିଙ୍କ୍ ଏବଂ ସେ ଭିଡ଼ିଓର ଅପଡ଼େଟ୍ ଆପଣଙ୍କର ଫୋନ୍। ତ ଦର୍ଶକ ବନ୍ଧୁ, ପୂର୍ବତଟ ରେଳବାଇ ଟ୍ରେନ୍ରେ ସ୍ୱଚ୍ଛତା ପ୍ରତି ସଚେତନତା ଦୃଷ୍ଟି ରଖିବା ପାଇଁ 36ଟି ଟ୍ରେନ୍ରେ 91ଟି ସାନିଟାରୀ ପ୍ୟାଡ୍ର ଭେଣ୍ଡିଙ୍ଗ୍ ମସିନ୍ ଲଗାଇଛନ୍ତି। ଏହି ଟ୍ରେନ୍ ଗୁଡ଼ିକ ମୁଖ୍ୟତଃ ପୁରୀ, ଭୁବନେଶ୍ୱର ଏବଂ ବିଶାଖାପାଟନମରେ ଚଳାଚଳ କରନ୍ତି। ରେଳଯାତ୍ରୀମାନଙ୍କର ଚାହିଦା ଏବଂ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ରେ ସାନିଟାରୀ ନାପକିନ୍ ଭେଣ୍ଡିଙ୍ଗ୍ ମସିନ୍ ପ୍ରତି ମହିଳା ଯାତ୍ରୀଙ୍କର ସକାରାତ୍ମକ ଅନୁଭୂତିକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ଏହି ପଦକ୍ଷେପ ନେଇଛନ୍ତି। ପୂର୍ବତଟ ରେଳପଥର ପରିସୀମା ଯଥା ପୁରୀ, ଭୁବନେଶ୍ୱର ଓ ବିଶାଖାପାଟନମରୁ ଛାଡ଼ୁଥିବା 36ଟି ଟ୍ରେନ୍, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ରହିଛି, ବିଭିନ୍ନ କୋଚ୍ ଗୁଡ଼ିକ ମଧ୍ୟରେ ସମୁଦାୟ 91ଟି ସାନିଟାରୀ ନାପକିନ୍ ଭେଣ୍ଡିଙ୍ଗ୍ ମସିନ୍ ଲଗାଇ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ଜାଣିନାହାନ୍ତି ସାନିଟାରୀ ନାପକିନ୍ ଭେଣ୍ଡିଙ୍ଗ୍ ମସିନ୍ କ'ଣ, ତାଙ୍କୁ ମୁଁ କହି ରଖୁଛି, ଏହି ମସିନ୍ ଦ୍ୱାରା ଆପଣଙ୍କୁ ମିଳିପାରିବ ସାନିଟାରୀ ନାପକିନ୍, ମାନେ ଯେଉଁ ଆପଣମାନଙ୍କର ପ୍ୟାଡ୍ସ ରହିଛି ସେସବୁ ଆପଣଙ୍କୁ ମିଳିପାରିବ ଏବେ ଟ୍ରେନ୍ରେ। ତ ଟ୍ରେନ୍ ଗୁଡ଼ିକରେ ଅଧିକ ସଂଖ୍ୟକ ସାନିଟାରୀ ନାପକିନ୍ ଭେଣ୍ଡିଙ୍ଗ୍ ମସିନ୍ ଉପଲବ୍ଧ କରାଇବାରେ ପୂର୍ବତଟ ରେଳପଥ ଭାରତୀୟ ରେଳବାଇର ପ୍ରଥମ ରେଳପଥ ହୋଇଛି। ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ ଅଭିଯାନର ଏକ ଅଂଶ ଭାବରେ ରେଳବାଇ ପ୍ରତି ଯାତ୍ରୀମାନଙ୍କର ସକାରାତ୍ମକ ମନୋଭାବ ବୃଦ୍ଧି କରାଇବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ଏବଂ ପରିମଳ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ମଧ୍ୟ ଧ୍ୟାନ ପୂର୍ବତଟ ରେଳପଥ। ପ୍ରତିଟି ନାପକିନ୍ର ମୂଲ୍ୟ ଜମା ରହୁଛି 5 ଟଙ୍କା। ତ ଯାତ୍ରୀମାନେ ମାତ୍ର 5 ଟଙ୍କିଆ ମୁଦ୍ରାକୁ ମେସିନ୍ ମଧ୍ୟରେ ପକାଇଲେ ନାପକିନ୍ ମେସିନ୍ରୁ ଗୋଟିଏ ବାହାରି କରି ଆପଣଙ୍କୁ ମିଳିପାରିବ। ତ ପ୍ରତିଟି ମେସିନ୍ରେ ପ୍ରାୟ 75ଟି ନାପକିନ୍ ରଖାଯାଇଛି। ତ ଆପଣମାନେ ଯଦି ଏହି ସୁବିଧା ସୁଯୋଗ ପସନ୍ଦ କରୁଛନ୍ତି ତାହେଲେ ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଏବଂ ଆମ ରେଳପଥ ମାନେ ରେଳବାଇ ବିଭାଗକୁ ଆହୁରି ଏନକରେଜ୍ କରିବା ପାଇଁ। ତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ତା ସହିତ କମେଣ୍ଟ କରିକି ଆମକୁ ଜଣାନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଛି। ଯଦି ଭଲ ଲାଗିଛି ଏ ଭିଡ଼ିଓଟି ତାହେଲେ ଆପଣ ଜାଣିଥିବା ସବୁ ମହିଳାମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ, ଏ ଖୁସି ଖବର ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲକୁ, ତା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରତିଦିନ ମିଳିଯିବ ଆପଣଙ୍କ ଫୋନ୍ର ନୋଟିଫିକେସନରେ ଆମ ଭିଡ଼ିଓ ଯାହା ବି ଇଣ୍ଟରେଷ୍ଟିଂ ରହୁଛି ବା ଯାହା ବି ଟପ୍ରେ ରହୁଛି ସେ ସବୁର ଅପଡ଼େଟ୍ ଆପଣଙ୍କର ଫୋନ୍ର ନୋଟିଫିକେସନ୍ ଥ୍ରୁରେ। ଏବଂ ଯଦି ଆପଣମାନେ ଆଉ କିଛି ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲରୁ ତାହେଲେ ଆପଣ ଡେଫିନେଟଲି ଦେଖିପାରିବେ। ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ବହୁତ ସାରା ଭିଡ଼ିଓଜର ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ଯାଇ ଡାଇରେକ୍ଟଲି ଭିଡ଼ିଓଜ୍ ଦେଖିପାରିବେ ଏବଂ ଆମ ସହିତ ମଧ୍ୟ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ତାର ଲିଙ୍କ୍ ମଧ୍ୟ ତଳେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଏ ଭିଡ଼ିଓକୁ ଦେଖିଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।